ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ହାର୍ଦ୍ଦିକ ଅଭିନନ୍ଦନ। ପୁରାଣର କଥା, ରାମାୟଣ କଥାବସ୍ତୁରେ ଆମେ ସମସ୍ତେ ଜାଣିଛେ, ରାବଣର ନିଧନ ପରେ ଯେତେବେଳେ ସ୍ୱର୍ଣ୍ଣ ଲଙ୍କାକୁ ଦେଖି, ଲଙ୍କାର ଐଶ୍ୱର୍ଯ୍ୟ ବୈଭବ ଏସବୁ ଦେଖି ଲକ୍ଷ୍ମଣ ଭ୍ରାତା ରାମଙ୍କୁ କହିଲେ, ଭାଇ, ଆମେ ଆଉ ଅଯୋଧ୍ୟା ଯିବା ନାହିଁ, ଏ ଲଙ୍କାପୁରରେ ରହିଯିବା। ସେ ସମୟରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଗୋଟିଏ କଥା କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। କ'ଣ କହିଥିଲେ? ହେ ଲକ୍ଷ୍ମଣ, ଏ ସ୍ୱର୍ଣ୍ଣମୟୀ ଲଙ୍କା ମୋତେ ପସନ୍ଦ ଆସୁନାହିଁ, ଏ ସ୍ୱର୍ଣ୍ଣମୟୀ ଲଙ୍କା ମୋତେ ପସନ୍ଦ ଆସୁନାହିଁ। ଜନନୀ ଓ ଜନ୍ମଭୂମି ମୋ ପାଇଁ ସ୍ୱର୍ଗଠାରୁ ମଧ୍ୟ ଅଧିକ ଆପଣା ତଥା ଗରୀୟାନ ଅଟେ। ତେଣୁ ଜନନୀ ଆଉ ଜନ୍ମଭୂମି, ମା ମାତୃଭୂମି, ଏ ଦୁହେଁ ସ୍ୱର୍ଗଠାରୁ ମହାନ। ଯିଏ ଯେଉଁଠି ଥିଲେ ବି, ଦେଶ ବିଦେଶରେ ଥିଲେ ବି, ଏ ଦୁଇଟି କଥାକୁ କେହି କେବେ ଭୁଲି ପାରନ୍ତି ନାହିଁ। ଏମିତି ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେ ସମଗ୍ର ଭାରତବାସୀ ମୋର ଭାଇ ଭଉଣୀ, ଭାରତ ମୋର ପ୍ରାଣ, ଭାରତର ଦେବାଦେବୀ ମୋର ଈଶ୍ୱର, ଭାରତର ସମାଜ ମୋର ଶିଶୁ ଶଯ୍ୟା, ମୋର ଯୌବନର ଉପବନ, ମୋର ବାର୍ଦ୍ଧକ୍ୟର ବାଣାରସୀ। ବାରାଣସୀ। କୁହ ଭାଇ, ଭାରତର ମୃତ୍ତିକା ମାଟି ଆମର ସ୍ୱର୍ଗ, ଭାରତର କଲ୍ୟାଣ ଆମର କଲ୍ୟାଣ। ଆଉ ଦିନ ରାତି କୁହ, ହେ ଗୌରୀନାଥ, ହେ ଜଗଦମ୍ବେ, ମୋତେ ମନୁଷ୍ୟତ୍ୱ ଦିଅ, ମୋର ଦୁର୍ବଳତା କାପୁରୁଷତା ଦୂର କର, ମୋତେ ମଣିଷ କର। ତେଣୁ ସେଇ ଜନ୍ମଭୂମି ଯାହାକୁ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ବେଳେ ଗୋଟିଏ ଛୋଟିଆ କବିତା ମଧ୍ୟ ଆମେ ସମସ୍ତେ ଜାଣିଛେ। ଜନନୀ ଜନମ ମାଟି ଏ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ତାର ବଣ ବୁଦା ବୁଲି ଖାଇଲି ମୁଁ କୋଳି, ବରଗଛ ଓହଳରେ ଖେଳିଲି ମୁଁ ଦୋଳି। ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ତେଣୁ ଏଇ ଜନନୀ, ଜନ୍ମ ମାଟି ଆଉ ଗାଁ, ଏ ସମସ୍ତେ ଆମ ପାଇଁ ଜନ୍ମଭୂମି। ସେଇ ଜନ୍ମଭୂମି ପ୍ରବନ୍ଧଟେ ଆଜି ଆମେ ପାଠ କରିବା। ଆମେ ସମସ୍ତେ ଜନ୍ମଭୂମି କହିଲେ ଆମର ଦେଶ ଭାରତକୁ ବୁଝୁ। ଏ ଭାରତ ଭୂମି ଆମର ଜନନୀ, ପୁଣ୍ୟଭୂମି ନାହିଁ ସରି ଏହାର। ଏ ଭାରତ ଭୂମି ଆମର ଜନନୀ, ପୁଣ୍ୟଭୂମି ନାହିଁ ସରି ଏହାର। ଅମୂଲ୍ୟ ଦୁର୍ଲଭ ରତନର ଖଣି, ସବୁ ଦେଶ ମଧ୍ୟେ ଏ ଦେଶ ସାର, ସବୁ ଦେଶ ମଧ୍ୟେ ଏ ଦେଶ ସାର। କବିବର ରାଧାନାଥ ରାୟ ମଧ୍ୟ ଏହି କଥା କହିଛନ୍ତି। ତେଣୁ ଏଇ ଜନ୍ମଭୂମି ପ୍ରବନ୍ଧଟି ଆଜି ଆମେ ଆଲୋଚନା କରିବା। ପ୍ରବନ୍ଧର ନାମ ହେଉଛି ଜନ୍ମଭୂମି। ଲେଖକ ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜଣେ ବିଶିଷ୍ଟ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଓ ସାହିତ୍ୟିକ ଥିଲେ। ପ୍ରାବନ୍ଧିକ ଭାବରେ ଓଡ଼ିଆ ସାହିତ୍ୟରେ ତାଙ୍କର ସ୍ୱତନ୍ତ୍ର ଏକ ପରିଚୟ ରହିଛି। 1909 ମସିହା ଡିସେମ୍ବର ମାସ 1 ତାରିଖରେ ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସାଗର ପାଣିଗ୍ରାହୀ, ମାତା ସରସ୍ୱତୀ ଦେବୀ। ପିତାମାତାଙ୍କର ସେ ନବମ ସନ୍ତାନ ଥିଲେ। ଏକ ବଡ଼ ପରିବାର। ପରିବାର ବଡ଼ ହୋଇଥିବାରୁ ପାଣିଗ୍ରାହୀ ପରିବାର ଖୁବ୍ ଅଭାବ ଅନଟନରେ କାଳାତିପାତ କରୁଥିଲେ। କୃଷ୍ଣଚନ୍ଦ୍ରଙ୍କୁ ବାଲ୍ୟ ଶିକ୍ଷା ଠାରୁ ଏଇ କ୍ରୂର ଅନଟନର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ସେ ମେଧାବୀ ଥିଲେ। ଛାତ୍ର ଅବସ୍ଥାରୁ ମେଧାବୃତ୍ତି ଲାଭ କରି ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ତଦାନୀନ୍ତନ ସେହି ସମୟର ବାରିପଦାର ଜଣେ ଉଦାର ହୃଦୟ ନରପତି ମହାରାଜା ପ୍ରତାପଚନ୍ଦ୍ର ଦେବଙ୍କ କୃପା ଦୃଷ୍ଟି କୃଷ୍ଣଚନ୍ଦ୍ରଙ୍କ ଉପରେ ପଡ଼ିଥିଲା। ରାଜାଙ୍କଠାରୁ ଆର୍ଥିକ ସହାୟତା ଲାଭ କରି ସେ ରେଭେନ୍ସା କଲେଜରେ ବିଏ ଓ କଲିକତା ବିଶ୍ୱବିଦ୍ୟାଳୟରୁ ଇତିହାସରେ ଏମ୍ଏ ପାସ୍ କରିଥିଲେ। ଏମ୍ଏ ପାସ୍ କରିବା ପରେ ପ୍ରଥମେ ମାସିକ 70 ଟଙ୍କା ବେତନରେ ସେ ଚାକିରି କରିଥିଲେ। ପାଣିଗ୍ରାହୀ ବିଶିଷ୍ଟ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ରମାପ୍ରସାଦ ଚାନ୍ଦଙ୍କ ସହଯୋଗୀ ଭାବରେ କାର୍ଯ୍ୟ କଲେ। ପରେ ମହାରାଜ ତାଙ୍କୁ ପ୍ରତ୍ନତତ୍ତ୍ୱ ଅଧ୍ୟୟନ ଲାଗି ପାଟନା ପଠାଇଥିଲେ। ସ୍ୱର୍ଗତ ପାଣିଗ୍ରାହୀ ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗର ତତ୍ତ୍ୱାବଧାରକ ଓ ତତ୍ତ୍ୱାବଧାରକ ଭାବେ କାର୍ଯ୍ୟ କରିଥିଲେ। ସହ ତତ୍ତ୍ୱାବଧାରକ ଓ ତତ୍ତ୍ୱାବଧାରକ ଭାବେ କାର୍ଯ୍ୟ କରିଥିଲେ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟର ପ୍ରତ୍ନତତ୍ତ୍ୱ ବିଭାଗର କ୍ୟୁରେଟର ଭାବରେ ସେ ମଧ୍ୟ କିଛି ଦିନ କାର୍ଯ୍ୟ କରିଥିଲେ। ତାପରେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଅଧ୍ୟାପକ, ପ୍ରାଧ୍ୟାପକ ଓ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସେ 4 ବର୍ଷ ପ୍ରଫେସର ହୋଇଥିଲେ। ଆଉ ରେଭେନ୍ସା ମହାବିଦ୍ୟାଳୟରେ ଇତିହାସ ବିଭାଗରେ ଭିଜିଟିଂ ପ୍ରଫେସର ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଅଧ୍ୟାପନା ସହିତ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ନୂତନ ଐତିହାସିକ ତଥ୍ୟର ଅନୁସନ୍ଧାନ କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଏକ ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଏହା ମାଧ୍ୟମରେ ଇତିହାସ ପ୍ରସିଦ୍ଧ ଭୁବନେଶ୍ୱର ସହରକୁ ବିଶ୍ୱ ଦରବାରରେ ସେ ପରିଚିତ କରାଇ ପାରିଛନ୍ତି। ସରଳ ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ଓଡ଼ିଆ ସାହିତ୍ୟର ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ବାସ୍ତବତା ଓ କଳ୍ପନାର ସମନ୍ୱୟ, ବାସ୍ତବତା ଓ କଳ୍ପନାର ସମନ୍ୱୟ କୃଷ୍ଣଚନ୍ଦ୍ରଙ୍କ ପ୍ରବନ୍ଧକୁ ଅଧିକ ସୁଖପାଠ୍ୟ କରିଛି। ତାଙ୍କ ସାରସ୍ୱତ ସୃଷ୍ଟି ଗୁଡ଼ିକ ମଧ୍ୟରେ ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ଓଡ଼ିଶା ସଂସ୍କୃତ ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ପ୍ରଧାନ। ସେ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଉପାଧି ଓ ମୋ ସମୟର ଓଡ଼ିଶା ଆତ୍ମଜୀବନୀ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। 1978 ଫେବୃଆରୀ 25 ତାରିଖରେ ଏହି ମହାନ ପ୍ରତିଭାଙ୍କର ମହାପ୍ରୟାଣ ହେଲା। ଓଡ଼ିଶା ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ହରାଇ ବସିଲା। ତାଙ୍କର ଏ ଯେଉଁ ଜନ୍ମଭୂମି ପ୍ରବନ୍ଧଟିକୁ ଆମେ ଆଜି ଆଲୋଚନା କରିବା। ଏହି ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ ହୋଇଛି ବା ଆସିଅଛି। ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ କ'ଣ ତାର ସନ୍ଧାନ କରି ଅରଣ୍ୟ ପରିବେଷ୍ଟିତ ନିଜ ପଲ୍ଲୀ ବା ନିଜ ଗାଁ, ଜନ୍ମମାଟିର, ଯେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ, ମୟୂରଭଞ୍ଜର ଖିଚିଂ, ସେହି ଜନ୍ମମାଟି ଗାଁ, ତାର ଅନନ୍ୟ ମହତ୍ତ୍ୱ ବା ବିଶେଷତ୍ୱ, ବୈଶିଷ୍ଟ୍ୟ ବର୍ଣ୍ଣନା କରିଛନ୍ତି ବା ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ବା ଗାଁରୁ ଆରମ୍ଭ କରିବାକୁ ସେ ଶିକ୍ଷିତ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ବସୁଧୈବ କୁଟୁମ୍ବକମର ଭାବନା ସୃଷ୍ଟି କରିବା, ବସୁଧୈବ କୁଟୁମ୍ବକମ, ସମଗ୍ର ବସୁଧା ବା ବିଶ୍ୱ ଏକ ପରିବାର। ଏହି ଭାବନା ସମସ୍ତଙ୍କ ହୃଦୟରେ ସୃଷ୍ଟି କରିବାକୁ ସେହି ପ୍ରବନ୍ଧଟିକୁ ରଚନା କରିଛନ୍ତି। ପ୍ରଥମେ ଲେଖକଙ୍କ ମତରେ ଯେ ଜନ୍ମଭୂମି ସଂଜ୍ଞା ପ୍ରଦାନ କରିଛନ୍ତି। ଜନ୍ମଭୂମି କାହାକୁ କୁହାଯାଏ? ତାଙ୍କ ମତରେ ସେ କାହାକୁ ଜନ୍ମଭୂମି ବୋଲି କହିବେ? ଯେଉଁ ବିଶାଳ ପୃଥିବୀ, ବିରାଟ ପୃଥିବୀ ଆମେ ଦେଖୁଛେ, ଅନେକ ଦେଶ ମହାଦେଶ, ନଦ ନଦୀ, ପାହାଡ଼ ପର୍ବତ ସବୁର ସମଷ୍ଟି, ସମସ୍ତଙ୍କୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ବିରାଟ ପୃଥିବୀ ଆଉ ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ଆଉ ତାଙ୍କର ଜନ୍ମଭୂମି ପଲ୍ଲୀ ଗାଁ ଖିଚିଂ। କାହାକୁ ସେ ଜନ୍ମଭୂମି ବୋଲି କହିବେ? ଏ ସମସ୍ତ କେହି କାହାଠାରୁ ଅଭିନ୍ନ ନୁହନ୍ତି, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେମିତି ଏକ ସୁନ୍ଦର ଅବୟବ, ସୁନ୍ଦର ଶରୀରରେ ମୁଣ୍ଡ, ହାତ, ଗୋଡ଼, ଆଖି, କାନ, ନାକ ଏସବୁ ଅଂଶ ମିଶିକି ରହିଛି, କେହି କାହାଠାରୁ ଅଲଗା ନୁହନ୍ତି। ସେହିପରି ଏ ବିରାଟ ବିଶାଳ ପୃଥିବୀ ଭିତରେ ଗାଁଠାରୁ ରାଜ୍ୟ, ଦେଶ, ମହାଦେଶ ଏସବୁ ରହିଛନ୍ତି। ତେଣୁ ନିଜର ଜନ୍ମଭୂମି ବୋଲି ସେ ପ୍ରଥମେ ପ୍ରାଧାନ୍ୟ ଦେଇଛନ୍ତି ଯେ ସେ ଯେଉଁଠାରେ ଜନ୍ମଗ୍ରହଣ କରିଛନ୍ତି, ପ୍ରଥମେ ଭୂମିଷ୍ଠ ହୋଇଛନ୍ତି, ଯେଉଁଠି ତାଙ୍କର ଏନ୍ତୁଡ଼ିଶାଳ ଅଛି, ପ୍ରଥମେ ଭୂମିଷ୍ଠ ହେଲେ। ତେଣୁ ଜନ୍ମଭୂମି କହିଲେ ସେ ପ୍ରଥମେ ଯେଉଁ ମାତୃଗର୍ଭରୁ ପଡ଼ି ବା ଭୂମିଷ୍ଠ ହେଲେ, ପ୍ରଥମେ ଭୂମି ସ୍ପର୍ଶ କଲେ। ମାତୃଗର୍ଭରୁ ପ୍ରଥମେ ଭୂମିଷ୍ଠ ହେଲେ, ଭୂମିକୁ ସ୍ପର୍ଶ କଲେ, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲେ। ରୂପ, ସୁନ୍ଦର ରୂପ ଏବଂ ଶରୀରଟି ପାଇଲେ, ଭୂମିଷ୍ଠ ହେଲେ, ଏକ ଦେହ ଧାରଣ କରିଛନ୍ତି, ଶରୀର ପାଇଛନ୍ତି ଏବଂ ରସ ପ୍ରଥମ କରିକିରି ଜଳ ପାଇଲେ, ମାଠାରୁ କ୍ଷୀର ପାଇଲେ, ଏ ହେଉଛି ରସ। ଏବଂ ଗନ୍ଧ, ପବନ, ବାୟୁ ସବୁ ପାଇଲେ, ଜୀବନ ଧାରଣ କଲେ। ପ୍ରଥମେ ଯେଉଁଠାରେ ଭୂମିଷ୍ଠ ହେଲେ, ଅର୍ଥାତ୍ ଭୂମିକୁ ସ୍ପର୍ଶ କଲେ ଏବଂ ତାଠାରୁ ତାର ରୂପ ଏବଂ ରସ, କ୍ଷୀର, ଜଳ, ଗନ୍ଧ, ବାୟୁ ବା ପବନ, ଏସବୁ ସ୍ପର୍ଶର ସେ ପ୍ରଥମ ପରିଚୟ ପାଇଲେ। ବିଷମ ବିପାକ ବେଳେ ଭୟଙ୍କର ବିପଦ ଯେତେବେଳେ ଖାଦ୍ୟାଭାବ ଦେଖାଯାଏ, ମରୁଡ଼ି, ଦୁର୍ଭିକ୍ଷ, ଅନାହାର, ଏ ବିଷମ ବିପାକ, ଦୁର୍ବିପାକ ବେଳେ ଯେଉଁ ଅଞ୍ଚଳ ପ୍ରଥମେ ତାର ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ତାଙ୍କର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ଶାକ କହିଲେ ବିଭିନ୍ନ ପ୍ରକାର ଶାଗ, ଫଳ ବିଭିନ୍ନ ପ୍ରକାର ଫଳ, ଅଙ୍ଗୁର, ସେଉ, ଡାଳିମ୍ବ, ପିଜୁଳି, ଜାମୁକୋଳି, ଏମିତି ଅନେକ ଫଳ, ବେତକୋଳି, ଆମ୍ବ, ପଣସ, ଗାଁରୁ ଅରଣ୍ୟ ପରିବେଷ୍ଟିତ ଏସବୁ ଫଳର ଅଭାବ ନାହିଁ। ତେଣୁ ବିଷମ ବିପାକ ବେଳେ ଯିଏ ଅଞ୍ଚଳ, ଯେଉଁ ଗାଁ ପ୍ରଥମେ ଗାଁରୁ ସେ ଫଳ, ପୁଷ୍ପ, ଶାକ, ଶାଗ, ତଣ୍ଡୁଳ କହିଲେ ଚାଉଳ, ଯାହାକୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ କରି ଖାଉଛେ। ତା ଦେହରୁ ମୁଢ଼ି ହେଉଛି, ଭାତ ହେଉଛି ଏବଂ ସେଇ ଧାନରୁ ଚୁଡ଼ା, ବିଭିନ୍ନ ପ୍ରକାର ଖାଦ୍ୟ ଆମେ ପାଇପାରୁଛେ। ଏସବୁ ଖାଦ୍ୟ ପାଇ ତାଙ୍କର ଶିଶୁ ପ୍ରାଣ ଶିଶୁ ଅବସ୍ଥାରେ ସେ ପରିପୁଷ୍ଟ ଲାଭ କଲେ। ଆସ୍ତେ ଆସ୍ତେ ହୃଷ୍ଟପୁଷ୍ଟ ହେଲେ, ହୃଷ୍ଟପୁଷ୍ଟ ଚେହେରା ପାଇଲେ। ସେହି ପଲ୍ଲୀ, ସେଇ ଗାଁ ହିଁ ତାଙ୍କର ଜନ୍ମଭୂମି। ସେ ଗାଁକୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଯେଉଁଠାରେ ଜନ୍ମ ହେଲେ, ଯେଉଁଠାରେ ପ୍ରଥମେ ପାଦ ଥାପିଲେ, ଭୂମିଷ୍ଠ ହେଲେ ଏବଂ ଏକ ସୁନ୍ଦର ହୃଷ୍ଟପୁଷ୍ଟ ଚେହେରା ପାଇଲେ, ଖାଦ୍ୟ ପାଇଲେ, ସେଇ ଗାଁ ପଲ୍ଲୀ ହେଉଛି ଜନ୍ମଭୂମି। ସେଇ ପଲ୍ଲୀ, ସେ ଗାଁ ତାଙ୍କ ପାଇଁ ମାତା, ମା, ଧାତ୍ରୀ, ପାଳନକର୍ତ୍ରୀ ଏବଂ ଶିକ୍ଷୟିତ୍ରୀ। ପ୍ରଥମ ଶିକ୍ଷୟିତ୍ରୀ ମା। Mother is the first teacher of the child. ପ୍ରଥମେ ମାର ଭାଷା, ମା ମୁଖରୁ ପ୍ରଥମେ ଶିଶୁ ଭାଷା ଶିକ୍ଷା କରେ। ସିଏ ତାକୁ ଶିଖାଏ, ଏଇ ଗୀତ ବୋଲାଏ, ଖୁଆଇ ଦିଏ ଜହ୍ନମାମୁକୁ ଦେଖି ସନ୍ଧ୍ୟା ସମୟରେ, ଚଢ଼େଇମାନଙ୍କୁ ଦେଖି, ପଶୁପକ୍ଷୀଙ୍କୁ ଦେଖେଇ ବାହାରେ ବୁଲେଇ ଖୁଆଇ ଦିଏ। ଆ ଜହ୍ନମାମୁଁ ଶରଦ ଶଶୀ, ମୋ କାନୁ ହାତରେ ପଡ଼ରେ ଖସି। ଏଇ ଯେଉଁ ଗୀତ, ନାନାବାୟା ଗୀତ ଶିଖାଏ। ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉଥାଉ। ଏଇ ଯେଉଁ ନାନାବାୟା ଗୀତ, ମନମତାଣିଆ ଗୀତ ଶୁଣାଇ ଶିଶୁକୁ ମା, ଜେଜେମା, ବଡ଼ମା ଏମାନେ ସବୁ ଖୁଆଇ ଦିଅନ୍ତି। ସମସ୍ତଙ୍କର ଆଦର ଯତ୍ନରେ, ପଡ଼ିଶାମାନଙ୍କର ଆଦର ଯତ୍ନରେ ଶିଶୁ ସେ ପ୍ରାଥମିକ ଶିକ୍ଷା ଘରୁ ପାଇଥାଏ, ପଡ଼ିଶା ଲୋକମାନଙ୍କ ଠାରୁ ମଧ୍ୟ ପାଇଥାଏ, ଗାଁ ଚାଟଶାଳୀରୁ ପାଇଥାଏ। ତେଣୁ ସେଇ ପଲ୍ଲୀ ଗାଁ ହିଁ ହେଉଛି ଜନ୍ମଭୂମି। ସମସ୍ତଙ୍କର ଆଦର ଯତ୍ନରେ ସମସ୍ତେ ତାକୁ ସ୍ନେହ କରନ୍ତି, ଲାଳନ ପାଳନ କରନ୍ତି, ଗାଧେଇ ଦିଅନ୍ତି, ଶୁଆଇ ପକାନ୍ତି। ଏସବୁ ପଲ୍ଲୀ ସଙ୍ଗୀତ, ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ, ଏଭଳି ଏକ ସୁମଧୁର ସଙ୍ଗୀତ ଗାନ କରି ତାକୁ ଖୁଆଇଦେବା, ଶୁଆଇଦେବା ସବୁ ଏବଂ ଉପଯୁକ୍ତ ଶିକ୍ଷା ଦେବା। ପ୍ରାଥମିକ ଶିକ୍ଷା ସେ ଗାଁରୁ ହିଁ ପାଇଥାନ୍ତି। ଆୟୁଷ ବା ଆୟୁଷ ଯେତେ ଅଧିକ ଅଧିକ ହେଉଛି, ବେଶୀ ହେଉଛି, ବଢ଼ୁଛନ୍ତି, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଏମିତି 5 ବର୍ଷ ସ୍କୁଲ ଶିକ୍ଷା କରିବା, ବାଲ୍ୟ ଶିକ୍ଷା, ଉଚ୍ଚ ଶିକ୍ଷା, ଆୟୁଷ ଯେତେ ଅଧିକ ବେଶୀ ହେଉଛି, ସେତେ ଘନିଷ୍ଠ ହେବାର କଥା ସମ୍ପର୍କ ସେ ପଲ୍ଲୀ ଗାଁ ସହିତ, ଜନ୍ମଭୂମି ସହିତ ସମ୍ପର୍କ ଅଧିକ ଘନିଷ୍ଠ ହେବା କଥା। କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ଗାଁ ସହିତ ସମ୍ପର୍କ ଅଧିକ ଘନିଷ୍ଠ ନିବିଡ଼ ହେବା କଥା, କିନ୍ତୁ ସମ୍ପର୍କ କ୍ଷୀଣ ହେଇଯାଉଛି, କମି କମି ଆସୁଛି, ଶେଷରେ ଲୀନ ହେଇଯାଉଛି, ଶେଷ ହେଇଯାଉଛି। କୌଣସି ସମ୍ପର୍କ ସେ ପଲ୍ଲୀ ଗାଁ ସହିତ ରହୁନାହିଁ। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସିଗଲା ପରି ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଲେଖକ କହୁଛନ୍ତି, ସମୟ ସ୍ରୋତରେ, ସ୍ରୋତ କହିଲେ ସୁଅ, ନିଃସହାୟ ଶୁଷ୍କ ତୃଣ ପରି, ଯେମିତି ଜଳରେ ଶୁଖିଲା ଘାସ ପଡ଼ିଲେ ତଳକୁ ତଳକୁ ଭାସିଯାଏ, ନିଃସହାୟ ପଡ଼େ, ଆଉ କେଉଁଠି ଲାଗେ ନାହିଁ, ସେହିପରି ବୟସ ବୃଦ୍ଧି ହେବା ସହିତ ଯେତେ ଅଧିକ ଅଧିକ ଶିକ୍ଷା ଗ୍ରହଣ କରୁଛନ୍ତି ବା ଚାକିରି କରୁଛନ୍ତି, ଉଚ୍ଚଶିକ୍ଷିତ ଯୁବକମାନେ କ୍ରମଶଃ ଗ୍ରାମରୁ ସମସ୍ତ ପ୍ରକାରର ସମ୍ପର୍କ ଛିନ୍ନ କରି, ସମସ୍ତ ପ୍ରକାର ସମ୍ପର୍କ ଛିନ୍ନ କରି ବିଦେଶରେ ରହୁଛନ୍ତି ବା ଅନ୍ୟ ରାଜ୍ୟରେ ରହୁଛନ୍ତି। ସେତେବେଳେ ଆଉ ଗାଁ କଥା ତାଙ୍କର ମନେ ପଡ଼ୁନାହିଁ। ସଚି ରାଉତରାୟଙ୍କର ମଧ୍ୟ ଛୋଟ ମୋର ଗାଁଟି ତୁମେ ପଢ଼ିଛ। ଗାଁ ପ୍ରତି କେତେ ଆତ୍ମୀୟତା। ଯେଉଁଠି ତାଙ୍କର ଏନ୍ତୁଡ଼ିଶାଳ ଅଛି, ସେଇଠି ତାଙ୍କର ଶେଷରେ ଜୁଇ ଜଳିବ ଚିତା। ଗାଁକୁ ଫେରି ଆସିବାକୁ ଚାହିଁଛନ୍ତି ଜୀବନର ଅପରାହ୍ନରେ। ସେହିପରି ଗାଁ ସହିତ ସମ୍ପର୍କ ଘନିଷ୍ଠ ନିବିଡ଼ ହେବା ପରିବର୍ତ୍ତେ ସମ୍ପର୍କ ଛିନ୍ନ ହେଇଯାଉଛି, ଲୋପ ପାଉଛି, ଲୀନ ହେଇଯାଉଛି। ଆଉ ଅସହାୟତା ବୋଧ ପ୍ରକାଶ କରିଛନ୍ତି ପ୍ରାବନ୍ଧିକ। ଏକ ନିଃସହାୟ ଶୁଷ୍କ ତୃଣ ପରି ସେ ଭାସି ଚାଲୁଛନ୍ତି, ଆଉ ଫେରି ପାରୁନାହାନ୍ତି ଗାଁ। ଗାଁର କଥା ଗୁଡ଼ିକ ମନେ ପଡ଼ୁଛି, ସେ ପିଲାଦିନର କଥା, ଅନେକ କଥା, ସାର ମାଉସୀର କଥା, ଗୋବିନ୍ଦ ଭାଇଙ୍କର କଥା, ହଁ, ଅନେକ କଥା, ଡାଳ ମାଙ୍କୁଡ଼ି ଖେଳ କଥା ମନେ ପଡ଼ୁଥିଲେ ମଧ୍ୟ ଗାଁକୁ ଫେରି ପାରୁନାହାନ୍ତି। ସେଇ ଜନ୍ମଭୂମିକୁ, ତାଙ୍କର ଯେଉଁ ପ୍ରିୟ ଜନ୍ମଭୂମି ଫେରିବା ପାଇଁ ତାଙ୍କର ନୈତିକ ସାହସ ନାହିଁ। ଭୌତିକ ଶକ୍ତି ଅଛି, ଟଙ୍କା ପଇସା ଅଛି, ଅର୍ଥ ଅଛି, ଗାଡ଼ି ମଟର ଅଛି, ଆସିପାରିବେ, ଅର୍ଥଦାନ କରିପାରିବେ, କିନ୍ତୁ ନୈତିକତାର ଅଭାବ, ନୈତିକ ସାହସ ହରାଇ ବସିଛନ୍ତି। ଏହା ଭିତରେ ଅନେକ ସମୟ ଅତିବାହିତ ହୋଇଯାଇଛି। ଉଚ୍ଚଶିକ୍ଷିତ ହୋଇଛନ୍ତି, ପାଠ ପଢ଼ିଛନ୍ତି, ଚାକିରି କରିଛନ୍ତି। ଆଉ ପାଠ ପଢ଼ିବା ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଯାଇଛି। ତାଙ୍କର ନାଁ ପରିବର୍ତ୍ତନ ହୋଇଯାଇଛି, ଖାଦ୍ୟପେୟ ପରିବର୍ତ୍ତନ ହୋଇଯାଇଛି, ବେଶଭୂଷା ପରିବର୍ତ୍ତନ ହୋଇଯାଇଛି, ଭାଷା ପରିବର୍ତ୍ତନ ହୋଇଯାଇଛି, ମନର ଭାବ ପରିବର୍ତ୍ତନ ହୋଇଯାଇଛି।
ଏକ ନୂତନ ନା, ଏକ ପୁନର୍ଜନ୍ମ ସତେ ଯେମିତି ଘଟିଯାଇଛି ତାଙ୍କର। ଆଜି ସେ ତାର ରୂପକୁ କେବଳ ଜାତିସ୍ମର ପରି ସ୍ମରଣ କରୁଛନ୍ତି। ଜାତିସ୍ମର, ଯେଉଁମାନଙ୍କର ପୂର୍ବ କଥା ମନେ ପଡ଼େ, ପୂର୍ବ ଜନ୍ମର କଥା ସ୍ମରଣ କରିପାରନ୍ତି, ପୂର୍ବ ଜନ୍ମରେ ସେ କ'ଣ ଥିଲେ, ଏବେ କ'ଣ ହେଇଛନ୍ତି। ମୁନି ଋଷିମାନେ, ସାରଳା ଦାସ ଯେମିତି କହିଥିଲେ, ସେ କାଳିଦାସ ଥିଲେ, ପୂର୍ବଜନ୍ମର କଥା ସବୁ କହିଛନ୍ତି, କେତେ କଥା କ'ଣ କହିଛନ୍ତି, ଆଉ କେତେ କଥା କହିବି ସେ କହିପାରୁଥିଲେ। ଦିବ୍ୟ ଦ୍ରଷ୍ଟା ଋଷିମାନେ। ସେପରି ଗାଁର କଥାଟାକୁ ସେ କେବଳ ଜାତିସ୍ମର କରି ମନେ ପକାଇ ପାରୁଛନ୍ତି। ତାର ରୂପକୁ, ଗାଁର ରୂପକୁ, ସେଇ ନଦୀ, ଝରଣା, ପାହାଡ଼, ପର୍ବତ, ବଣ ଜଙ୍ଗଲ ଏସବୁକୁ ମନେ ପକାଉଛନ୍ତି, ସ୍ମରଣ କରୁଛନ୍ତି। ରାଶି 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 ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି। ତାଙ୍କର ଜନ୍ମଭୂମି ମୟୂରଭଞ୍ଜର ଖିଚିଂ। ରାଜା ଭଞ୍ଜବଂଶୀୟ ରାଜା ସେଠି ଶାସନ କରୁଥିଲେ। ରାଜାଙ୍କ ସାହାଯ୍ୟରେ ମଧ୍ୟ ଶିକ୍ଷା ଗ୍ରହଣ କରିଥିଲେ। ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ରାମଚନ୍ଦ୍ର ଭଞ୍ଜଦେବ, ଏମିତି ଭଞ୍ଜବଂଶୀୟ ରାଜାମାନେ ମୟୂରଭଞ୍ଜରେ ରାଜତ୍ୱ କରୁଥିଲେ ଏବଂ ତାଙ୍କର କୀର୍ତ୍ତି, ଅନେକ କୀର୍ତ୍ତି, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ। ସେଇ ଯେଉଁ କୀର୍ତ୍ତି ଗୁଡ଼ିକ ସବୁ ମନେ ପଡ଼ୁଛି। ଆଉ ଶାଳ ତରୁ ବୃକ୍ଷ, ଶାଳ ବଣ, ନଦୀ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୁକୁଟ। କିରୀଟିନୀ କହିଲେ ମୁକୁଟ ଶୋଭା ପାଉଥିବା। ତାଙ୍କର ଜନ୍ମଭୂମି ତାଙ୍କ ଆଖି ଆଗରେ ଖାଲି ଭାସି ଯାଉଛି, ନାଚି ଯାଉଛି ସେଇ ଦୃଶ୍ୟପଟ ଗୁଡ଼ିକ। କିନ୍ତୁ ତାର କୂଳକୁ ଫେରିଯିବା ପାଇଁ ତାଙ୍କର ସାହସ ହୁଏ ନାହିଁ। କେଉଁ ସାହସ ହୁଏ ନାହିଁ ନା ନୈତିକ ସାହସ ହୁଏ ନାହିଁ। ଭୌତିକ ଶକ୍ତି ଅଛି, ଟଙ୍କା ପଇସା ଅଛି, ଯାଇପାରିବେ, କିଛି ଅଭାବ ନାହିଁ। କିନ୍ତୁ କାହିଁକି ମନ ହୁଏ ନାହିଁ? କ'ଣ ହେଇଛି? କି ପରିବର୍ତ୍ତନ ହେଇଛି? ତା ପରବର୍ତ୍ତୀ କାଳାଂଶରେ ଆଲୋଚନା କରିବା। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।